ଦେବଗଡ଼ ଗସ୍ତରେ ଯାଇ ଗଣେଶ ପୂଜା ବୁଲି ଦେଖିଛନ୍ତି କେନ୍ଦ୍ରାପଡ଼ାର ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡା। ଆୟୋଜିତ ପୂଜା କାର୍ଯ୍ୟକ୍ରମରେ ସେ ସାମିଲ ହୋଇଥିଲେ। ଏ ଅବସରରେ ପୂଜା ଆୟୋଜକଙ୍କ ପକ୍ଷରୁ ତାଙ୍କୁ ଦିଆଯାଇଥିଲା ସ୍ୱାଗତ ସମ୍ବର୍ଦ୍ଧନା। ପୂଜା କମିଟି ପକ୍ଷରୁ ଆୟୋଜିତ ଏକ ରାଲିରେ ସେ ଯୋଗ ଦେଇଥିଲେ। ଗୋପବନ୍ଧୁ ଛକରେ ଥିବା ସାଂସ୍କୃତିକ ପୂଜା ମଣ୍ଡପର ଶୁଭ ଉଦ୍ଘାଟନ ମଧ୍ୟ ହୋଇଥିଲା। କିଛି ଦିନ ତଳେ ଚିଲିକା ଉପରେ ହେଲିକପ୍ଟର ଉଡ଼ାଇବା ଅଭିଯୋଗରେ ତାଙ୍କର ହେଲିକପ୍ଟର ଜବତ ହେବା ପରେ ମଧ୍ୟ ବୈଜୟନ୍ତ ପଣ୍ଡା କହିଥିଲେ ଯେ ଓଡ଼ିଶାର ବିଭିନ୍ନ ଅଞ୍ଚଳ ପରିଦର୍ଶନରୁ କେହି ତାଙ୍କୁ ରୋକିପାରିବେ ନାହିଁ କିମ୍ବା ଲୋକଙ୍କ ସହିତ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିବାରେ କେହି ତାଙ୍କୁ ବାଧା ଦେଇପାରିବେ ନାହିଁ। ତେଣୁ ହେଲିକପ୍ଟର ଜବତ ହୋଇଥିଲେ ମଧ୍ୟ ନିଜ କଥା ରଖି ଦେବଗଡ଼ ଗସ୍ତ କରିଛନ୍ତି ବୈଜୟନ୍ତ ପଣ୍ଡା।
ଲୋକ ଏକଜୁଟ ହେଇଛନ୍ତି, ଦେଖିକି ବହୁତ ଖୁସି ଲାଗୁଛି। ଶୁଣିଲି ଏଠି 70 ବର୍ଷ ହେଲା ଏଇ ଗଣେଶ ମେଳା ଚାଲିଛି, ପ୍ରତିବର୍ଷ ବଢ଼ି ବଢ଼ି ଚାଲିଛି। ଏଇ ଯେଉଁ ପର୍ବ ଆମର ସେଲିବ୍ରେଟ୍ କରାଯାଉଛି, ଆମର ପରମ୍ପରା, ଆମର ଐତିହ୍ୟ, ଆମର ଧାର୍ମିକ ଅବସର ଗୁଡ଼ିକୁ ମୁଁ ତାକୁ ସ୍ୱାଗତ କରୁଛି ଏବଂ ବହୁତ ଖୁସିର କଥା, ବହୁତ ଖୁସି ଲାଗୁଛି। ଯେଉଁ ସ୍ନେହ ଶ୍ରଦ୍ଧା ମୋତେ ମିଳିଛି ଏଠି ଦେବଗଡ଼ ଆସିକି ବହୁତ ଭଲ ଲାଗୁଛି।